ବର୍ତ୍ତମାନ ଯାହା ସୂଚନା ମିଳୁଛି, କିଶାନଙ୍କ କମାଲ, 42 ବଲରେ 100 ରନ୍। ତେବେ ସୂଚନା ଅନୁସାରେ ପଞ୍ଚମ ଟି-20ରେ ଭାରତ ନ୍ୟୁଜିଲାଣ୍ଡ ପାଇଁ 272 ରନ୍ର ଟାର୍ଗେଟ ରଖିଛି। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 20 ଓଭରରେ 50 ୱିକେଟ୍ ହରାଇ 271 ରନ୍ କରିଥିଲା। ଏହା ଟି-20 ଭାରତର ତୃତୀୟ ସର୍ବାଧିକ ସ୍କୋର। ଇଶାନ କିଶାନ ମାତ୍ର 42 ବଲରେ ଭାରତ ପାଇଁ ଶତକ ହାସଲ କରିଥିଲେ। ସେ 10ଟି ଛକା ଏବଂ 6ଟି ଚୌକା ମାରିଥିଲେ। ଭାରତ ପକ୍ଷରୁ ଇଶାନ କିଶାନ 43 ବଲରେ 103 ରନ୍, ଅଧିନାୟକ ସୂର୍ଯ୍ୟକୁମାର ଯାଦବ 30 ବଲରେ 63 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 17 ବଲରେ 42 ରନ୍ କରିଥିଲେ। ଟିମ୍ ଇଣ୍ଡିଆ ମୋଟ 23 ଛକା ଏବଂ 17 ଚୌକା ମାରିଥିଲା। ନ୍ୟୁଜିଲାଣ୍ଡର ତିନି ଜଣ ବୋଲର 50ରୁ ଅଧିକ ରନ୍ ଦେଇଥିଲେ। ଅଧିନାୟକ ମିଚେଲ ସାଣ୍ଟନର ସବୁଠୁ ମହଙ୍ଗା ହୋଇଥିଲେ। ସେ 4 ଓଭରରେ 60 ରନ୍ ଦେଇଥିଲେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପଞ୍ଚମ ଟି-20 ମ୍ୟାଚ୍ ତିରୁବନନ୍ତପୁରମର ଗ୍ରୀନଫିଲ୍ଡ ଷ୍ଟାଡିୟମରେ ଖେଳାଯାଇଛି। ଏହା ଭାରତର ଓପନର ସଞ୍ଜୁ ସାମସନଙ୍କ ଘରୋଇ ପଡ଼ିଆ। କିନ୍ତୁ ଏଠାରେ ମଧ୍ୟ ସାମସନ ଭଲ ପ୍ରଦର୍ଶନ କରିପାରି ନଥିଲେ। ସେ 6ଟି ବଲରୁ 6 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ସହିତ ଅଭିଷେକ ଶର୍ମା 16ଟି ବଲରୁ 4ଟି ଚୌକା ଏବଂ 2ଟି ଛକା ମାରି 30 ରନ୍ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ଟିମ୍ ଇଣ୍ଡିଆ ଶେଷ 10 ଓଭରରେ 171 ରନ୍ କରିଥିଲେ। ଇଶାନ 43 ବଲରୁ 103 ରନ୍ର ଇନିଂସରେ 10 ଛକା ଏବଂ 6 ଚୌକା ମାରିଥିଲେ। ସୂର୍ଯ୍ୟକୁମାର ଯାଦବ 30 ବଲରୁ 63 ରନ୍ର ଇନିଂସରେ 4 ଚୌକା ଏବଂ 6 ଛକା ମାରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 17 ବଲରୁ 42 ରନ୍ ଇନିଂସରେ ଗୋଟିଏ ଚୌକା ଏବଂ 4 ଛକା ମାରିଥିଲେ। ପାୱାର ପ୍ଲେରେ ଭାରତ ପ୍ରଥମ 6 ଓଭରରେ ଗୋଟିଏ ୱିକେଟ୍ ହରାଇ 54 ରନ୍ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 9 ଓଭର ପରେ ଭାରତର ସ୍କୋର 2 ୱିକେଟରେ ମାତ୍ର 42 ରନ୍ ଥିଲା। ଟିମ୍ ଇଣ୍ଡିଆ 200 ପାର କରିବ ବୋଲି ଆଶା କରାଯାଉନଥିଲା। କିନ୍ତୁ ସେମାନେ ଶେଷ 11 ଓଭରରେ 188 ରନ୍ କରିଥିଲେ, ଯାହା ଟି-20ରେ ସେମାନଙ୍କର ତୃତୀୟ ସର୍ବାଧିକ ସ୍କୋର ଥିଲା।